Hello friends, welcome everybody. ତ ପୂର୍ବ କ୍ଲାସ୍ରେ ମୁଁ ଆପଣଙ୍କୁ ଗୋଟେ ଫର୍ମୁଲା ବିଷୟରେ କହିଥିଲି, ତ ଆଜି ମୁଁ ଆପଣଙ୍କୁ ନେକ୍ସଟ ଫର୍ମୁଲା ବିଷୟରେ ଜଣାଉଛି। ତ ଆସନ୍ତୁ ଦେଖିବା। ତ ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ତ ଆପଣ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଚ୍ଛା, ତ ମୁଁ ଆପଣଙ୍କୁ ଏଇ ଲାଇନ୍ର ଗୋଟେ ଫର୍ମୁଲା ବିଷୟରେ ଜଣାଇଥିଲି, ତ ଆଜି ଆଉ ଗୋଟେ ଫର୍ମୁଲା ବିଷୟରେ ଜଣାଉଛି। ଦେଖନ୍ତୁ, A semicolon S L D K F J। ଆଚ୍ଛା, ଏଇଟା A semicolon S L D K F J। ଆଚ୍ଛା, ଏ ଦେଖନ୍ତୁ, ମୁଁ ଆପଣଙ୍କୁ ସିଷ୍ଟମରେ ଦେଖେଇ ଦେଉଛି। A semicolon S L D K F J। ଆପଣଙ୍କ ହାତ ପାଟି ପୁରା ଏକ, ହାତ ଫିଙ୍ଗର ଯାହା କହିବ ପାଟି ବି ସେୟା କହିବ। A semicolon S L D K F J। Okay. ଆଚ୍ଛା, ଏଇ ଲାଇନ୍ ଆଉଟ୍ ଫର୍ମୁଲା ଅଛି, ଆସନ୍ତୁ ଦେଖିବା। A S D F G F space semicolon L K J H J, G F H J। ଏ ଦୁଇ ଆଙ୍ଗୁଠିଟା ଏଇଟା କାମ କରିବ, G F H J, G F H J। ଆଚ୍ଛା, A S D F G F G F semicolon L K J H J। ଏଇ ଦୁଇ ଆଙ୍ଗୁଠିର କାମ ହେଲା ଏଇଟା ଆସିବ ଜି ଉପରକୁ, ଏଇଟା ଆସିବ ଏଚ୍ ଉପରକୁ, ଜି ଏଚ୍। ଓକେ। ଆଚ୍ଛା, ଆଉ ଥରେ ଆସନ୍ତୁ ଦେଖିବା। A semicolon S L D K F J, then A S D F G F space semicolon L K J H J। Okay, ତ ଆସନ୍ତୁ ତ ସେକେଣ୍ଡ ଲାଇନ୍ ଯିବା। ତ ଏଇ ସେକେଣ୍ଡ ଲାଇନ୍ ଅଛି ଦୁଇଟା ଫର୍ମୁଲା ବିଷୟରେ ଆପଣ ଜଣାଉଛି। ପୁରା ସେମ୍ ପ୍ରୋସେସ୍, ଏ ଦୁଇଟା ପୁରା କନଷ୍ଟାଣ୍ଟ ରହିଲା, ସେ ଯାହା ଥିଲା ଏ ବି ସେୟା। ଆସନ୍ତୁ ଉପରକୁ ପଳେଇବା। ସେଠି ଦେଖନ୍ତୁ, Q W E R, Q W E R space P O I U। ଏ ଯାହା ଥିଲା ଏ ବି ଠିକ୍ ସେୟା। ତ ଆସନ୍ତୁ, P W E R space P O I U। Okay, Q W E R space P O I U। ଆଚ୍ଛା, ତାର ଆସନ୍ତୁ ଆଉ ଗୋଟେ ଫର୍ମୁଲା ବର୍ତ୍ତମାନ ଦେଖିବା। Q W E R T R, ଏଇ ଆଙ୍ଗୁଠିରେ ଟିଟାକୁ ଏଇଠୁ ଆପଣ ନେଇପାରିବେ, T R space P O I ଯିବ ଏଇଠୁ ୱାଇ you. Okay, ଆସନ୍ତୁ ଦେଖିବା। Q W E R T R space P O I U Y U। ଆଚ୍ଛା, ଟୋଟାଲ୍ ଏଇ ଲାଇନ୍ ହେଲା ଦୁଇଟା ତିନିଟା ଫର୍ମୁଲା ଆପଣ ଜାଣିଗଲେ, ଆର ବି ଦୁଇଟା ଜାଣିଗଲେ। ଆଚ୍ଛା, ଏଇଟା ବର୍ତ୍ତମାନ ଆମେ ଆଉଥରେ ବର୍ତ୍ତମାନ କରିଦେଉଛୁ, ଟୋଟାଲ୍ ଫର୍ମୁଲା ବିଷୟରେ କରିଦେଉଛି। ଆଚ୍ଛା, A S D F space semicolon L K J, ଏଇଟା ହେଲା ଫାର୍ଷ୍ଟ ଫର୍ମୁଲା। ଦେନ୍ ସେକେଣ୍ଡ ଆସିଲା A semicolon S L D K F J। Then third ଆସିଲା A S D F G F space semicolon ଆମର L K J H J। ଏଇଟା ହେଲା ତିନିଟା ଫର୍ମୁଲା। ଦେନ୍ ଆସନ୍ତୁ ସେକେଣ୍ଡ ଲାଇନ୍ କି, Q W E R space P O I U, then Q W E R T R space P O I U Y U। ଆଚ୍ଛା, ଏଇଟାକୁ ଆପଣ କମ୍ପ୍ଲିଟ୍ ସକାଳେ 2 ଘଣ୍ଟା, ସନ୍ଧ୍ୟାରେ 2 ଘଣ୍ଟା କରନ୍ତୁ। ଆଚ୍ଛା, ତାପରେ ଆଉ ରହିଲା ଲାଷ୍ଟ ଲାଇନ୍। ଏଇ ଲାଇନ୍ ଫର୍ମୁଲାଟା ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ କହିବି।
ତ ଆଉ ଗୋଟେ କଥା କହି ରଖୁଛି, ଦେଖନ୍ତୁ, ଯେତେବେଳେ ଆପଣ ଟାଇପିଂ କରୁଛନ୍ତି, ଆପଣଙ୍କର ସିଷ୍ଟମ୍ ଠାରୁ ଆପଣଙ୍କ ହାତଟା ପୁରା କନଷ୍ଟାଣ୍ଟ ରହିବ, ପୁରା 90 ଡିଗ୍ରୀ ରହିବ। ଅଣ୍ଟା ପୁରା 90 ଡିଗ୍ରୀ ଆସିବ, ହାତ ପୁରା 90 ଡିଗ୍ରୀ ରହିବ, ଏ ବେସ୍ଟା ପୁରା କନଷ୍ଟାଣ୍ଟ ରହିବ। ଆକୁ ଯାହା ମୁଭମେଣ୍ଟ କରିବେନି। ତାହେଲେ କ'ଣ ହେବ ନା ଅଟୋମେଟିକ୍ ଆମର ଫିଙ୍ଗରଟା ଦେଖନ୍ତୁ, ସେଟା ହିଁ ଯିବ ହରି ପି କି, ସେଟା ଆସିବ ସେମି କଲନ୍କୁ, ସେଟା ପଳେଇ ଆସିବ ଏଲ୍କୁ, ଏଟା ପଳେଇ ଆସିବ ଓକୁ। ତେଣୁ ଫିଙ୍ଗର ଆଉ ମୁଭମେଣ୍ଟ କରିବନି, ଏଇଥିରେ ଆମେ ଯାଇପାରିବା। ଆଉ ତାପରେ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ଜଣେଇବି କେମିତି ଆମର ଏଇ ଜାଗାରୁ ଫିଙ୍ଗରଟା ଯିବ ସିଫ୍ଟ କି, ଫିଙ୍ଗର ଯିବ ଆମର କଣ୍ଟ୍ରୋଲକୁ, ଫିଙ୍ଗର ଆସିବ ଆମର ନ୍ୟୁମେରିକ୍ କି। ଓକେ, ତ ଏତିକି କହିକି ମୋର ଆଜି କ୍ଲାସ୍ ରଖୁଛି। ତ ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ଥାର୍ଡ଼ ଲାଇନ୍ଟା ଜଣେଇବି। Thank you.